ହାତୀ ମୃତ୍ୟୁ ନେଇ ତଟିଲେ ଲୋକେ। ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ଆଜି ପୁଣି ଦଳି ମାରିଲା ଦନ୍ତା ହାତୀ। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଶବ ରଖି କଲେ ରାସ୍ତା ଅବରୋଧ। ଆଜି ଭୋର ସମୟରେ ରାସୋଲ ଥାନା କରନ୍ଦା ସାନ ସାହିର ଜଣେ ଚାଷୀ ମାହୁଲି ପ୍ରଧାନ ନିଜ ଚାଷ ଜମିକୁ ଯାଇଥିଲା ବେଳେ ତାଙ୍କୁ ଏକ ଦନ୍ତା ହାତୀ କଚାଡ଼ି ମାରି ଦେଇଥିଲା। ଗତକାଲି ସମାନ ଚିତ୍ର ଦେଖିବାକୁ ମିଳିଥିଲା ହିନ୍ଦୋଳ ରେଞ୍ଜର ଗଲେହି ଯତନ ନଗରଠାରେ। ସେଥିପାଇଁ ଗ୍ରାମବାସୀ ଶବ ରଖି 5 ଘଣ୍ଟା କାଳ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିଥିଲେ। ଆଜି ସମାନ ଭାବେ କରନ୍ଦା ଗ୍ରାମବାସୀମାନେ ବାଲିମି ଛକଠାରେ ପୁଣି ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ଗାଁକୁ ସୋଲାର ବ୍ୟବସ୍ଥା ସହ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଏବେ ହିନ୍ଦୋଳ ଢେଙ୍କାନାଳ ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଯାତାୟାତ ଠପ୍ ହୋଇଯାଇଛି। କ୍ରମାଗତ ଏପରି ଘଟଣା ପାଇଁ ଏବେ ଲୋକଙ୍କ ରୋଷର ଶିକାର ହେଉଛନ୍ତି ବନ କର୍ମଚାରୀ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାନଙ୍କ ରିପୋର୍ଟ, ଖବର ଟୁଡେ।